ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ମୋର ବହୁତ ଇଚ୍ଛା ହେଲା ଭିଡ଼ିଓ ଟିକେ କରିବା ପାଇଁ, ରିଲ୍ସ ଭିଡ଼ିଓ। ଆଉ କାଲି ରାତିରୁ 3ଟା ବେଳକୁ ମୁଁ ଭାବିଲିଣି ଗୋଟେ ଆକ୍ସନ୍ ଭିଡ଼ିଓ କରିବି, କାହିଁକିନା କେତେ ଦିନ ହେଲାଣି ମୋ ଆକାଉଣ୍ଟରେ ପୋଷ୍ଟ ନାହିଁ ସେମିତି ଆକ୍ସନ୍ ବାଲା ଭିଡ଼ିଓ କିଛି। ତ ଏବେ ସକାଳୁ ସକାଳୁ ମୋର ବ୍ୟାଙ୍କ କାମ ସାରିଲି, ଗୋଟେ SBI account open କଲି। ଦେନ୍ ଏବେ ଯାଉଛି ମୋ ସାଙ୍ଗଟା ପାଖକୁ, ତା ନାଁ ହେଲା ରିତେଶ। ସେ ଭଲ କ୍ୟାମେରା ଧରେ, ତାର କ୍ୟାମେରା ସେଟଅପ୍ ସବୁ ଅଛି ତାର। ତ ତାକୁ ଏବେ ମୁଁ କଲ୍ କରିଥିଲି, କହିଲି କେଉଁଠି ଅଛି ବୋଲି କ'ଣ, ତ ସେ କହିଲା ଶହୀଦନଗର ପାଖରେ ଅଛି। ତା ପାଖକୁ ଯାଉଛି ଏବେ ମୁଁ, ତ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଆଜି ପାଗଟା ବି ବଢ଼ିଆ ଦେଇଛି, ବାସ୍ ଟିକେ ଖରା ହେଉଛି କିନ୍ତୁ କ୍ଲାଉଡ଼ଟା ବଢ଼ିଆ ଲାଗୁଛି। ଏବେ ମୁଁ ଶହୀଦନଗର ପହଞ୍ଚିଗଲାଣି, BMC mall ସାମ୍ନାରେ, ଯେଉଁ BMC office ସେଇଠି ଏଇଟା। ତ ଆଉ କିଛି ବାଟ ହେଲେ ଶହୀଦନଗର ବିଟିଏଟା ପଡ଼ିବ। ସେ ମୋତେ ବିଟିଏ ପାଖରେ ଡାକୁଛି, ମୋତେ ବିଟିଏ ପାଖରେ। ଆଉ ଗାଇସ୍, ମୁଁ ଏଇଟା ବି ଜାଣିନି ଆପଣଙ୍କୁ ମୋ ସାଉଣ୍ଡ ଶୁଭା ଯାଉଥିବ କି ନାହିଁ, କାରଣ ଏଇଠି ବହୁତ ଗହଳି ବି ଅଛି ଆଉ ଗାଡ଼ି ସାଉଣ୍ଡ ବି ହେଉଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଟିକେ ଆଗକୁ ଟିକେ ପଳେଇ ଆସିଥିଲି। ଲୋକେସନ୍ ପଠେଇଥିଲା ରିତେଶ, ଏଇଠି ଦେଖନ୍ତୁ ଛିଡ଼ା ହେଇଛି ସେ, ଆସିଗଲା। ଆଇ ଜଣେ ଦେ ବେଟ୍। ଏବେ ଆମେ ଚାଲିଲୁ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ। ଲୋକେସନ୍ ପହଞ୍ଚିକି ଆପଣଙ୍କୁ ଜଣେଇବି ଆଉ ଦେଖେଇବି ଆଉ ରହିଲି।
ଆଉଟପୁଟ୍ ଦେଖିଲେ ଜାଣିବେ ଆଉ।
ତ ଗାଇସ୍, ମୁଁ ଏବେ କିଛି ଖାଇନଥିଲି ସକାଳୁ, ତ ଏବେ ମୁଁ ଫ୍ରୁଟ୍ ଜୁସ୍ ପିଇବା ପାଇଁ ଆସିଛି ଟିକେ। ଏବେ ଭୋକ ବି ଜୋରସେ ଲାଗିଲାଣି, ଆଉ ଏଇ ଟାଇମ୍ ଖରାବେଳ ହେଲାଣି, ଗୋଟେ ଦୁଇଟା ବାଜିଲାଣି, କ'ଣ ଖାଇବି ଏଇ ଟାଇମ୍ରେ? ଟିକେ ଫ୍ରୁଟ୍ ଜୁସ୍ ପିଇ ଦେଇକି ଭିଡ଼ିଓ କରିବା ଟିକେ। ଆଉ ଏବେ ଆମେ ରଖିଛୁ, ଆମର ଟିକେ ଚାଲିଛି ଏବେ ଜୁସ୍ ବନେଇବା ପାଇଁ, ସକାଳୁ କିଛି ଖାଇନଥିଲୁ ବୋଲି ଚାଲିଛି ଆମର ଟିକେ ପ୍ରୋସେସିଂ। ଆଉ ଏବେ ଗୋଟେ ମୋ ସାଙ୍ଗଟା ଆସୁଛି, ତାକୁ ଏବେ କଲ୍ କରୁଛି ମୁଁ ଏବେ। ତା ଲୋକେସନ୍ ଉପରେ ଛିଡ଼ା ହେଇଛି ତାର। ଆଉ ଦେଖିଲେ ତା ଲୋକେସନ୍ ଯଦି ପଠେଇଥିଲା ମୋତେ, ଏ ଲୋକେସନ୍ ଦେଖିବ ପୁରା ବୋବାଲ ହେଇଛି। ମାନେ ଏଇଠି ଯଦି ଆକ୍ସନ୍ ଭିଡ଼ିଓ କରିବ ବଢ଼ିଆ ଲାଗିବ।
ସେଟ୍ କରିବା ନା।
ଦେଖ ଗାଇସ୍, ଏଇଟା ଜିପ୍ଟା ବୋଧେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି, ଓଡ଼ିଶା ଲେଖା ହେଇଛି।
Creativity location.
ମାଲ ଲାଗୁଛି। ଏଠି ଗୋଟେ କ'ଣ କ'ଣ ଥୁଆ ହେଇଛି ଏଠି, ତାର ବାର ହେଇଛି,
ଡାଇଲଗ
ବଢ଼ିଆ ଲାଗୁଛି।
ନାପୁଲ ବି ଅଛି।
ହଁ?
ଏଇ 18,000 ଟଙ୍କା ଦେଇ ଗୋଟେ ନାପୁଲଟେ ବି ଆଣିଛି।
ନାପୁଲ ମାନେ ଯୋଉ ଭଏସଟା କହିବ?
ଆଉ ବ୍ରାଣ୍ଡେଡ ରେ ସାଙ୍ଗ।
ରେଡ଼ି। ମୋ ସାଙ୍ଗଟା କଲ୍ କଲା। ହ୍ୟାଲୋ, ଯୋଉଠି ଲୋକେସନ୍ ଦେଇଥିଲୁ ଗୋଟେ କ'ଣ ଭୂତିଆ ଘର ଭଳିଆ ଦେଖାଯାଉଛି, ଗୋଟେ ଭୂତିଆ ଘର ଭଳିଆ ଲାଗୁଛି, ଭୂତିଆ ଟାଇପ୍ର।
ଭିଡ଼ିଓଟା କିନ୍ତୁ ଆମର ଏଇଠି ହବ।
ତୁ ମୋତେ ଯୋଉ ଲୋକେସନ୍ ଦେଇଥିଲୁ, ମାଲ ଲୋକେସନ୍ଟା ଏଇଟା, ମୋ ଲୋକେସନ୍ ବଢ଼ିଆ ଲାଗୁଛି କିନ୍ତୁ। ଏଇଠି ସାରିବି। ନା, ମୋ ମେନ୍ ରୋଡ଼ ଦେଇକି ଆଇଲି, ଏଇଟା ବମିଖାଲ ବ୍ରିଜ୍ ତଳେ କହିଲୁ ତୁ ମୋତେ। ଆଉ ତୁ ଲୋକେସନ୍ ମୋତେ ଦେଖିଲା ସେଇଠି ବା। ତୁ ହ୍ୱାଟ୍ସଆପ୍ରେ ମୋତେ ହ୍ୱାଟ୍ସଆପ୍ରେ ଟିକେ ପଠେଇଲୁ ହାଇ ବୋଲି। ହଁ, ମୋତେ ଲୋକେସନ୍ ଦେଖୁଛି ଏଇଠି, ସିଏ କିନ୍ତୁ ଅଛି ଆଉ କେଉଁଠି, ତା ପାଖକୁ ଆଉଥରେ ଯିବାକୁ ପଡ଼ିବ। କ'ଣ କରିବା, କିନ୍ତୁ ଆମେ ଏଇଠି ହିଁ ଆସିବା।
ଖଜଣା ଦେଖିବୁ।
ଜିମୋ ସେଟିଂ ହେଉଛି, କ୍ୟାମେରା ସେଟିଂ ହେବ ଏବେ। ଆଉ ରେଡ଼ି, କାହାର କିଛି ଦରକାର ଯଦି ପଡ଼ିବ ଯଦି ଆକୁ କଣ୍ଟାକ୍ଟ କରିବେ।
ସେ ଆଉ କୋଉଠି ଅଛି? କୋଉଠି ଅଛି? ସେପଟେ ବ୍ରିଜରେ।
ହଁ।
ଏପଟେ କ'ଣ ଲୋକେସନ ଦେଖିଲା?
କେଜାଣି, ମୁଁ ବି ଜାଣିନି ଏଇଟା କୋଉଠି ତାହେଲେ। ଏଇଟା ଲୋକେସନ୍ ତ ଏଇଠି ହିଁ ଦେଖାଉଛି। ରାଣା, ଲୋକେସନ୍ ମୋତେ ଏଇଠି ଦେଖେଇଲା।
ତୁ ଆଗକୁ ଯା, ବେଶୀ ଆଗରେ ଯିବନି।
ମୋତେ ହ୍ୱାଟ୍ସଆପ୍ରେ ମୋତେ ଲୋକେସନ୍ ପଠେଇଲୁ ନହେଲେ।
ହ୍ୱାଟ୍ସଆପ୍ ଲୋକେସନ୍ ପଠେଇବ, ତା ପାଖକୁ ଯିବି ଏବେ। ଆଉ ଆମର ତ ଏଇଠି ସେଟଅପ୍ ଚାଲିଛି ଏଇଠି, ଆଉ ଏଇଠି ପୁରା ସିନ୍ ସରିବ। ଆଉ ସିଏ ଏବେ ମୋଠୁ 2 କିଲୋମିଟର ଦୂରରେ ଅଛି। କ୍ୟାମେରା ସବୁ ପ୍ୟାକିଂ କରି ରଖା ହେଲା, ଏବେ ତା ପାଖକୁ ଯିବା ହବ। ତା ପାଖକୁ ଯାଇକି ତାକୁ ଧରିକି ଆସିବୁ। ଆହୁରି ପୁଣି ଦୁଇ ତିନିଟା ପିଲା ଦରକାର ମୋତେ, ସେଇଟା ବି ଆରେଞ୍ଜ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ମୋ ସାଙ୍ଗ ପାଖକୁ ଆସିଗଲି ତାକୁ ନେଇକି ଇଏ। ତ ଏବେ ଟିକେ ଜିନିଷ ଟିକେ କିଣା ହେଉଛି ଭିଡ଼ିଓ ପାଇଁ।
ଏଇ ଡବଲ
ସେ ହାଏ।
ତୁ କଣ ସିଗାରେଟ?
ଏ ମୋ ସିଗାରେଟ୍ ନାହିଁ ବେ, ସିଗାରେଟ୍ ଛାଡ଼ି ଦେଇଛି ମୁଁ ସବୁ। ଜଣଙ୍କୁ ଡାକିଥିଲି, ଦେନ୍ ଆଉ ଜଣଙ୍କୁ ଡାକିବାକୁ ପଡ଼ିଲା, କାହିଁକିନା ଭିଡ଼ିଓରେ ମୋତେ ପିଲା ବି ଦରକାର ମୋତେ।
କ'ଣ କରିବା ଗାଇସ୍, ଷ୍ଟ୍ରଗଲ୍ ଟାଇମ୍।
ଖରା ବି ହେଉଛି, ବହୁତ ଗରମ ବି ଲାଗୁଛି। ପ୍ଲସ୍ ଗୋଟେ ପିଲାଟା ଆସିଲା, ଏଇ ପିଲାଟା
ମୁଁ ବି ବହୁତ ଷ୍ଟ୍ରଗଲ୍ କରିଥିଲି, ବଟ୍ ମୁଁ ଏଇନା ଆଉ ଷ୍ଟ୍ରଗଲ୍ କରିବାକୁ ମୋତେ ଇଚ୍ଛା ହଉନି।
ମୋ ସାଙ୍ଗ ଡକିଛି ଏ ପିଲାଟାକୁ।
ଯେମିତି ଆଗରୁ ବହୁତ ଷ୍ଟ୍ରଗଲ୍ କରିଥିଲି ଗୋଟେ ପିଲା ପାଇଁ ବୋଲି।
ସେ ଭିଡ଼ିଓରେ ତିନି ଚାରିଟା ପିଲା ଦରକାର ପୁଣି।
ମୋର ଏଇନା ଗୋଟେ ଭିଡ଼ିଓ ବନେଇବା ପାଇଁ 3 ମାସ ଲାଗୁଛି, ସେଇଭଳିଆ କମସେଟ୍ ହେଉଛି ଗାଇସ୍। କ'ଣ କରିବା, ଏମିତିଆ ଯୋଗାଡ଼ରେ ଆମେ ସବୁ ବନଉଛୁ।
ହଉ, ଲୋକେସନ୍ ଉପରେ ଯାଇକି
ଆମ ଲାଇଫ୍ କିଏ ବୁଝନ୍ତିନି। ଝିଅ ପିଲାମାନଙ୍କୁ ତ ଆଜିକାଲି ଡାକିଦେଲେ ଚାରି ପାଞ୍ଚ ଜଣ ଆସିକି ଛିଡ଼ା ହେଇଯିବେ। ଆମ ପୁଅ ପିଲା ପାଇଁ କିଏ ନାହାନ୍ତି।
ସବୁ ଅଫିସ୍ କାମ ଧନ୍ଦା ସବୁ ଯାଇଛନ୍ତି ସମସ୍ତେ। ହଉ, ଡାଇରେକ୍ଟ ଲୋକେସନ୍ ଯାଇକି
ଗୋଟେ ଟାଇମ୍ ଥିଲା ଆମ ପାଖରେ ପିଲା 50 50 ଗଦା ହଉଥିଲେ, ଆମେ କିଛି କରିପାରୁନଥିଲୁ ନା।
ସେଇପଟେ ଯୋଉ ସେପଟେ ଯୋଉ ବସିବାକୁ ଯୋଉ ହେଇଛି, ତା ତଳକୁ ଅନେଇବୁ, ଗୋଟେ ପୁରା ଲାଗିକି ସେଇ
ଡାଇରେକ୍ଟ ଲୋକେସନ୍ ଉପରେ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ରହିଲୁ ଗାଇସ୍। ଭିଡ଼ିଓ ଏବେ ସରିଲା। ସେଇଠି ଗୋଟେ ମଉସାଟା ଥିଲା ବୋଲି ଘେରେ ଘେରେ ଖାଲି ହେଉଥିଲା, ଖାଲି ମୁଣ୍ଡ ଟେନସନ୍ କରିଦେଇଥିଲା ପୁରା।
ଭିଡ଼ିଓ କରିବାକୁ ତ ଦେଲାନି ଜମା ଆଉ।
ହଁ ବା, ଯାହା ଟିକେ ଆଡ଼ଜଷ୍ଟ କରିଦେଲୁ ଆଉ
ମିଛ କଥା। ଲସ୍।
ହେଲେ ବି ହେଇଛି। ଏବେ ଝାଳ ନାଳ ପୁରା ହେଇଗଲୁଣୁ, ମୁହଁ ତ ପାଣି ଲାଗି ସାରିଲାଣି। ଏବେ ଯାଉଛି ମୋ ସାଙ୍ଗଟାକୁ ଛାଡ଼ିବା ପାଇଁ। ଏବେ ଆମେ ସାଙ୍ଗକୁ ଏବେ ଜଷ୍ଟ ଛାଡ଼ିଲୁ ଏବେ ଏଇଠି। ଏବେ ଆମେ ଦୁଇ ଜଣ ଯାଉଛୁ ପୁଣି ସିଧା ଅଫିସ୍ ଯିବ, ଯାଉଛୁ ଏବେ। ଆଉ ଖାଇନୁ ଫାଇନୁ କିଛି କରିନୁ, ଏମିତି ଖାଲି ମନରେ ବୁଲୁଛୁ ବୁଲୁଛୁ। କ'ଣ ଭିଡ଼ିଓ କରିବାକୁ ଆସିଥିଲେ। ଆଉ କୋଉଠି? ଏଇଠି ଏଇଠି କିରେ? କ'ଣ କହୁଛୁ
କ'ଣ କରିବି, ଯା ମୁଁ ତ ଦେଇଦେବି।
ତୁ? ଏଇଠି ଅଫିସରେ ବସି ବସି କର ତୁ।
ହଁ, ମୁଁ।
ଗାଇସ୍, ଏବେ ଛାଡ଼ିଦେଲି ତାକୁ ତା ଅଫିସ୍ ଏଇଟା ଛାଡ଼ିଲି ତାକୁ ମୁଁ ଏବେ। ଏବେ ଭାବୁଛି ଘରକୁ ପଳେଇବି ବୋଲି। ସକାଳୁ ଆସିଲେଣି ନା, ନ ଖାଇ ପିଇ ଅଛି ମୁଁ। ଯାଉଛି ଘରକୁ ଟିକେ ଯିବା। ଆଉ ପୁରା ଜାମ୍ ହେଇଛି। ଗୋଟେ ଭାଇ ଏବେ ଜଷ୍ଟ ଲିଫ୍ଟ ମାଗିଲେ, ତାକୁ ମୁଁ ଲିଫ୍ଟ ଦଉଛି ତାଙ୍କୁ। ଆପଣ ଏଇଠୁ ପଳାନ୍ତୁ, ମୁଁ ଏପଟେ ପଳେଇବି। ଆଉ
ହଁ,
Thank you. ହଁ ଗାଇସ୍, ଏବେ ସେ ଭାଇଙ୍କୁ ଲିଫ୍ଟ ମାଗିଥିଲେ ମୋତେ, ତ ମୁଁ ତାଙ୍କୁ ଛାଡ଼ିଦେଲି ତାଙ୍କୁ। ସେ ଅଲଗା କୁଆଡ଼େ ଯିବାର ଥିଲା, ମୋ ରାସ୍ତା ଅଲଗା। ତ ମୁଁ ଏବେ ଯାଉଛି ଘରକୁ ଏବେ। ଆଉ ଏତେ ବଡ଼ ଭିଡ଼ିଓ ମୁଁ କରିପାରୁନି, ଯେତିକି ପାରୁଛି ସେତିକି କରିପାରୁଛି। ଆଉ ଆପଣଙ୍କୁ ମୋ ଭଏସ୍ ଶୁଭାଯାଉଛି କି ନାହିଁ ଜାଣିନି ମୁଁ। ପବନ ବି ହେଉଛି, ଗାଡ଼ି ବି ଚଲାଉଛି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଗାଇସ୍, ଆଉ ଗୋଟେ କାମ ଆସିଗଲା। ଘରେ ଭାଉଜ ନାହାନ୍ତି ତ ଜେଜେମା ଘରକୁ ଯାଇଛନ୍ତି ଭାଉଜ, ଆଉ ଝିଅ। ତ ଏବେ ମୋତେ ଯିବାକୁ ପଡ଼ିବ ଭାଉଜଙ୍କ ପାଖକୁ, ଜେଜେମା ଘରକୁ। ଭାଉଜଙ୍କୁ ନେଇକି ଡାଇରେକ୍ଟ ଘରକୁ ଯିବି। ଭାଉଜ ମୋତେ ଜଗିଛନ୍ତି ମୋତେ। ବିନା ହେଲମେଟରେ ଟ୍ରାଫିକ୍ ଜଗିଛି।
କ'ଣ ଲେଖା ହେଇଛି? ଆସିଛି ଏକା, ଯିବି ମୁଁ ଏକା। ଏବେ ମୁଁ ନତଲାରେ ଅଛି ଆଉ ଗାଡ଼ିରେ ପେଟ୍ରୋଲ ବି ନାହିଁ। ଗାଡ଼ିରେ ଏବେ ପେଟ୍ରୋଲ ପକେଇବା ପାଇଁ ଯିବା। ଏଇଠି ଟାଙ୍କି ଅଛି ଯେ। ପେଟ୍ରୋଲ ପକେଇଦେଲି, ଗୋଟେ ଖାଡ଼ି ଅଛି। ଜଗାଙ୍କ ରଥ ଏଇଠି ଏବେ ଯାଏଁ ଅଛି। କି ଟ୍ରାଫିକ୍! ଏବେ ମୁଁ ପହଞ୍ଚିଗଲି ଏଜି ସ୍କୋୟାର। ଗ୍ରୀନ୍ ସିଗ୍ନାଲ ହେଇଗଲା। ଗାଇସ୍, ଚିଡ଼ା ଲାଗୁଛି ମୋତେ। ମମି ବି କନଫର୍ମ ନ ହେଇକି ମୋତେ କହିଦେଲା କି ଯେ ଭାଉଜ ଯା ନେଇକି ଆସ ବୋଲି। ଦେଖିଲା ବେଳେ ଭାଉଜ କ'ଣ କରୁଛନ୍ତି, କ୍ୟାବ୍ କରିକି ପଳେଇଛନ୍ତି। ଏବେ ଜଷ୍ଟ ମୁଁ ଘର ତଳକୁ ଫେରିଲି। 8 ନମ୍ବରରୁ ମୁଁ ଏବେ ଆସିଲି କେଉଁଠି କହିଲ? କ'ଣ ଏଇଟା? ରବିଡେକ୍ସ ପାଖକୁ। ବାସ୍, ହଉ ଚାଲ, ଡାଇରେକ୍ଟ ଘରକୁ ଯିବା। ଟାୟାର୍ଡ଼ ବି ଲାଗିଲାଣି ବହୁତ ମୋତେ। ରହୁଛି ଗାଇସ୍, ଡାଇରେକ୍ଟ ଘରକୁ ଯାଇକି କଥା ହେଉଛି। ଜୟ ଶ୍ରୀରାମ। ଗାଇସ୍, ଏବେ ଘରେ ପହଞ୍ଚିଗଲି। ଟିକେ ଦୋକାନ ରହିଥିଲି ବାଟରେ, ଚିପ୍ସ ଟିକେ ନେଇଗଲି। ବହୁତ ଟାୟାର୍ଡ଼। ଓହୋ, ତ ମୁଁ ଭାଉଜ ମୁଁ ଯାଇଥିଲି ସେଇଠି।
କ୍ଷୀର ଆଣିଲୁନୁ, ଖାଲି ଚିପ୍ସ ଖାଇବୁ ଆସୁଥିଲ।
କ୍ଷୀର କହିଥିଲା ମୋତେ କିଏ ଆଣିବା ପାଇଁ। ଏଇଠି ମୋ ଭଉଣୀ ଆସିଛି। ଗାଇସ୍, ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ଦେଖ, ଘରେ ପହଞ୍ଚିଗଲି, କାହାକୁ ଦେଖିଲେ ଏବେ ଆମ ଘର ଲକ୍ଷ୍ମୀ ଏଇଠି। ଏଇ ଗୁଡ଼ିଆ, ଗୁଡ଼ିଆ, ଆଜି ଆମ ଘରକୁ ଆମ ଗୁଡ଼ିଆ ଆସିଛି। ଯାଇଥିଲା ଟିକେ ଟୁର୍ ବୁଲିବା ପାଇଁ ଟିକେ ଯାଇଥିଲା ଟିକେ ନା ଝିଅ ଗୁଡ଼ିଆ। ଭାଉଜ ଆସିଗଲା ଆମର ଚା ନେଇକି। ଏଇ ଗୁଡ଼ିଆ, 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 ଏଇ ଗୁଡ଼ିଆ।
ଧରି ପଳେଇ ଆସିଲୁ କି?
ହୁଁ, ଏଡ଼ିଟିଂ ଗୋଟେ କରିବି ତାହେଲେ। ଗାଇସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ଯେଉଁ ରିଲ୍ସଟା ମୁଁ ବନେଇଥିଲି, ସେଇଟା ମୋ ପେଜ୍କୁ ଯାଆନ୍ତୁ, ଇନଷ୍ଟାଗ୍ରାମକୁ, ସେଇଠି ଦେଖନ୍ତୁ କେମିତି କ'ଣ ହେଇଛି କ'ଣ ନାହିଁ, ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ରହିଲି ଗାଇସ୍, ଟାଟା।